ଦାଦନ ଖଟିବାକୁ 2 ମାସ ତଳେ ଘରୁ ପାଦ କାଢ଼ିଥିଲେ ଦୁଇ ନାବାଳକ। କଅଁଳ କାନ୍ଧରେ ବଡ଼ ଦାୟିତ୍ୱ ନେବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ତାହା ଦୈବ ସହିଲାନି। ଯେଉଁଠି ଦୁଇ ଭାଇ ଦାଦନ ଖଟୁଥିଲେ, ସେଠି ମିଳିଲା ନିର୍ଯାତନା। କୌଶଳକ୍ରମେ ଖସି ଆସିଥିଲେ ବି ଘରେ ପହଞ୍ଚି ପାରିନଥିଲେ। ଅଧା ବାଟରେ ଚାଲିଯାଇଥିଲା ଦୁଇ ଭାଇଙ୍କ ଜୀବନ। ଦୁଇ ପୁଅଙ୍କ ମୃତ୍ୟୁ ଖବର ପାଇ ଆଖିରୁ ଲୁହ ଗଡ଼ାଉଛନ୍ତି ବାପା ମା। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ମକାପଦର ଗାଁରେ। ସୂଚନା ଅନୁଯାୟୀ, ମକାପଦର ଗାଁର ଦୁଇ ଭାଇ ଗଙ୍ଗାଧର ମାଝି ଓ ମହେଶ୍ୱର ମାଝି ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶର ବିଶାଖାପଟନମର ଏକ ଚିଙ୍ଗୁଡି ଫ୍ୟାକ୍ଟ୍ରିକୁ ଯାଇଥିଲେ। କିଛିଦିନ ସେହି କମ୍ପାନୀରେ କାମ କରିବା ପରେ ସେମାନଙ୍କ ଦେହ ଅସୁସ୍ଥ ହୋଇଥିଲା। ହେଲେ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କର ଚିକିତ୍ସା ପାଇଁ କୌଣସି ସହାୟତା କରିନଥିଲା, ବରଂ ସେମାନଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଫଳରେ ଦିନକୁ ଦିନ ଦୁଇ ଭାଇଙ୍କ ଦେହ ଅଧିକ ଖରାପ ହୋଇଥିଲା। ସେମାନେ ଘରକୁ ଫେରିଆସିବା ପାଇଁ ମନସ୍ଥିର କରିଥିଲେ। ସୁପରଭାଇଜରଙ୍କଠାରୁ କିଛି ଟଙ୍କା ଧାର ମାଗି ଟ୍ରେନ୍ ଯୋଗେ ରାୟଗଡ଼ ପଳାଇ ଆସିଥିଲେ ଦୁଇ ଭାଇ। ରବିବାର ରାୟଗଡ଼ା ଷ୍ଟେସନରେ ପହଞ୍ଚିବା ପରେ ଦୁଇ ଭାଇ ଚାଲି ପାରୁନଥିଲେ। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିଲା। ଉଭୟ ଷ୍ଟେସନରେ ଗୋଟିଏ ସ୍ଥାନରେ ବସିଥିଲେ। ଜିଆର୍ପି ଉଭୟଙ୍କୁ ଦେଖି ପଚରାଉଚରା କରିବା ପରେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରିଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗଙ୍ଗାଧର ମୃତ୍ୟୁ ଘଟିଥିଲା। ମହେଶ୍ୱର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ମହେଶ୍ୱରଙ୍କ ମୃତ୍ୟୁ ଘଟିଛି। ଦୁଇ ଭାଇଙ୍କ ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି।
ଗଙ୍ଗାଧର ମାଝୀ,
ଗଙ୍ଗାଧର ମାଝୀ ଆଉ ମହେଶ୍ୱର ମାଝୀ, ସେମାନେ ଏ ଆନ୍ଧ୍ରା ଚିଙ୍ଗୁଡ଼ି କମ୍ପାନୀ ଆନ୍ଧ୍ରା କୋଉଠିକି ବିଶାଖାପଟଣା ଯାଇଥିଲେ।
ମହେଶ୍ୱର ମାଝୀ।
ଆଉ ତାପରେ ଆର୍ 3-4 ମାସ ଡ୍ୟୁଟି କଲା ପରେ ପଇସା ଘର ଯିବୁ ବୋଲିକିରି ପଇସା ମାଗିଲେ ଦେଲେ ନାହିଁ।
ଘରେ ଯିବୁ ବୋଲି ପଇସା ମାଗିଲେ ଦେଲେ ନାହିଁ।
ତାପରେ ସେମାନେ ପରିସ୍ଥିତି ହେଇକି ବାଧ୍ୟ ହେଇକିରି ଆଉ ଜଣକୁ ଦାର ମାଗିକି ଆସୁଥିଲେ। ଆଉ ଟ୍ରେନ୍ ଷ୍ଟେସନରେ ପୋଲିସ, ଆମର ରେଲୱେ ପୋଲିସ ଭାଇମାନେ ସେମାନଙ୍କୁ ଉଦ୍ଧାର କରିକି ମେଡିକାଲ କହିକିରି ଆଉ ରଙ୍ଗାଧର ସେଠି ଡେଥ୍ ହେଲା। ଆଉ ଆଜି ନେକ୍ସଟ ଦିନ ମହେଶ୍ୱର ମାଝୀ ତାକୁ ନେଉ ନେଉ ଆମର ବ୍ରହ୍ମପୁର ନିଆଯାଉଥିଲା।
ହଁ ହଁ ହଁ
ସେ ଇଏ ଆସ୍କା ମୋହନା ନେଉ ନେଉ ତାର ଡେଥ୍ ହେଲା।
ହଁ ହଁ, ଠିକ ଅଛି।
ଜୀବନ ତ ମିଳିପାରିବେନି। ଆମ ପୁଅ ଜୀବନ, ଆମ ପୁଅ ମୁଣ୍ଡ ରହିଥିଲେ ଧନ ସମ୍ପତ୍ତି ଯାହା ହେଲେ ବି ମୁଁ ରଖିପାରିହେବ। ଜୀବନ ତ ଯେତେ ଖୋଜିଲେ ବି ମୁଁ ଜୀବନ ଆଇବନି। ଆଜ୍ଞା ମାନେ ଯେତେ ସାହାଯ୍ୟ କଲେ ବି ସେଟା ଗରିବ ଲୋକ ହାତରେ ରହିପାରୁନି। ସାହାଯ୍ୟ କରନ୍ତୁ, ଧନୀ ଲୋକକୁ ଧନୀ କରୁନାହାନ୍ତି ଆଜ୍ଞା, ଗରିବ ଲୋକକୁ ମିଶା ସାହାଯ୍ୟ କରୁ ହେଉ।
ଆନ୍ଧ୍ରପ୍ରଦେଶ ସେ ଚିଙ୍ଗଡ଼ି ଫ୍ୟାକ୍ଟ୍ରି ଯାଉଛୁ ବୋଲି କହିଥିଲେ। ତାଙ୍କେ 4 ମାସ ପାଇଁ ଗୋଟେ ସପ୍ତାହ ଥିଲା, ତାଙ୍କେ ରହିଥିଲେ ସେଠି। ପଇସା ପତ୍ର ବି ଠିକ ସେ ଦଉନାହାନ୍ତି, ଖାଇବା ପିଇବାଟା ଭଲ ନାହିଁ। ପଳାଇବୁ ବୋଲି 20 ତାରିଖରେ ପଳାଇବୁ ବୋଲି କହିଥିଲେ ଫୋନରେ ବି। ହେଲେ ତାଙ୍କେ ଏତେ ଜଲ୍ଦି ପଳାଇଲେ, ମତେ ମିଶା କହିଲେ ନାହିଁ ଆସୁଛୁ ବୋଲି। ଆମର ସାନ ଭାଇକୁ ଜଣେଇଥିଲେ, ସେ ମିଶା ଜଣେଇଲେ ନାହିଁ ଆସୁଛୁ ବୋଲି। ତାଙ୍କୁ ରିସିଭ କରିବା ପାଇଁ ଯାଇଥାନ୍ତୁ। ଆରେ ଆସି ଆସି ଷ୍ଟେସନରେ କେମିତି ହେଲେ କି ସେ ରେଲୱେ ପୋଲିସ ରିସିଭ କଲେ, ମେଡିକାଲରେ ଆଡମିଟ କଲେ। ଆଡମିଟ କରୁ କରୁ ଆମର ସାନଟା ଘଣ୍ଟେ ପାଖାପାଖି ମରିଗଲା, ଡେଥ୍ ହେଇଗଲା ବୋଲି କହିଲେ। ତାପରେ ସେ ଆରେ ଆମର ଭାଇ ଏକା ସେ ସାନଟା ସେ ବଞ୍ଚିଥିଲା, ତାଙ୍କୁ ମେଡିକାଲରେ ପଠାଇବ ବୋଲି କହିଲେ। ତାଙ୍କେ ସେଠି ଯାଉ ଯାଉ ସେ ବି ଡେଥ୍ ହେଇଗଲା। ସରକାର ତ ମୁଁ ଏହା କହିବା ଅନୁରୋଧ କରୁଛି ଯେ ଆମର ଦୁଇଟା ଭାଇ ଜୀବନ ଗଲା, ହେଲେ କିଛି ଆମକୁ ଦେଖନ୍ତୁ। ପାଖରେ କମ୍ପାନୀ ଥାଇକି ଆମର ଭାଇମାନଙ୍କୁ ଆମକୁ ଫଟୋ ଯାଉଛୁ, ଆମେ ବାହାର କଟିକିନା ଆସୁଛୁ। ପାଖରେ ଆମର ଏତେ ଜମି ଯାଇଛି, ଏତେ ଆମର ଗାଁର ପିଲାମାନେ ଏତେ ବେକାର ହେଇ ଅଛନ୍ତି, ଏତେ ପଢିକିନା ବି କିଛି ପାଖରେ ଯାଇକି କାମ ମିଳୁନାହିଁ, ବାହାର ଯାଇକି ଖଟି କରି ମରିକିନା ଆସୁଛନ୍ତି।
ରାୟଗଡ଼ା ଜିଲ୍ଲା କାଶୀପୁରରୁ ପୀତବାସ ନାୟକଙ୍କ ରିପୋର୍ଟ, ସୂଚନା ଟିଭି।